ସେପଟେ ଚାଲିଛି ରାମଙ୍କ ପ୍ରାଣଦାନ, ଆଉ ଏପଟେ ଠକ୍ ଠାକ୍ ପଡ଼ି ମରିଗଲେ 40 ଗାଈ। ରାମଙ୍କ ଅପୂର୍ବ ଦୃଶ୍ୟକୁ ଦେଖି ଭକ୍ତଙ୍କ ଆଖିରେ ଲୁହ ଥିବାବେଳେ ଏପଟେ ଏତେ ବଡ଼ ଦୁଃଖ। ସବୁଠି ଉତ୍ସବର ମାହୋଲ ଚାଲିଥିବା ବେଳେ ରାମଙ୍କର ନାମ ସ୍ୱର ଉଠୁଛି, ଆଉ ଏଠି ଶୁଭୁଛି କାନ୍ଦ ବୋବାଳିର ସ୍ୱର। କାନ୍ଦ ବୋବାଳିରେ ସାରା ଅଞ୍ଚଳ ଫାଟି ପଡୁଛି। କାନ୍ଦୁଛନ୍ତି ଗାଁ ଲୋକେ, କାନ୍ଦୁଛି ମାଲିକ। ଅଯୋଧ୍ୟା ଖୁସିରେ ଫାଟି ପଡୁଥିବା ବେଳେ କାନ୍ଦୁଛି ସୋନପୁର ଜିଲ୍ଲା। ଓଲଟି ଗଲା ଗୋରୁ ବୋଝେଇ କଣ୍ଟେନର, 40 ଗୋରୁଙ୍କ ମୃତ୍ୟୁ ହୋଇଛି। ଶୁଭୁଛି ଚିତ୍କାର। ଏତେ ବଡ଼ ଦିନରେ ଘଟିଲା ଭୟାନକ ଦୁର୍ଘଟଣା। ସେପଟେ ଚାଲିଥିଲା ରାମଙ୍କ ପ୍ରାଣଦାନ, ଆଉ ଏପଟେ ଚାଲିଗଲା 40 ଗୋରୁଙ୍କ ଜୀବନ। ସୋନପୁର ଥାନା ବିଶିମୁଣ୍ଡା ଛକରେ ଓଲଟିଛି ଏହି ଗୋରୁ ବୋଝେଇ କଣ୍ଟେନର। କଣ୍ଟେନରଟି ବଲାଙ୍ଗୀର ଜିଲ୍ଲା ବୁଡ୍ଡା ଛକପଟୁ ସୁବର୍ଣ୍ଣପୁର ଜିଲ୍ଲା ଦେଇ ବାହାର ରାଜ୍ୟକୁ ଗୋରୁ ଚାଲାଣ ହେଉଥିବା ବେଳେ ବିଶିମୁଣ୍ଡା ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। କଣ୍ଟେନରରେ ଥିବା ଗୋରୁଙ୍କ ମଧ୍ୟରୁ ପ୍ରାୟ 40ଟି ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଅନ୍ୟ ଜୀବିତ ଗୋରୁଙ୍କୁ ଉଦ୍ଧାର କରିଛନ୍ତି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଦେଖାଦେଇଥିବା ବେଳେ ଖବର ପାଇ ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଅଧିକ ତଦନ୍ତ ଜାରି କରୁଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।